ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଦାଢ଼ା ପଞ୍ଚାୟତର ମୁଣ୍ଡାସାହି ଗ୍ରାମରେ। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ କହିବି, ସେ ଟିକେ ଆପଣମାନଙ୍କୁ ପାଣି ଆଡ଼େ ଟିକେ ଦେଖେଇବେ। ଯେମିତି ଓଡ଼ିଆରେ କଥା ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ, ଠିକ୍ ସେହାର ପ୍ରତିକୂଳ ପରିସ୍ଥିତି ଆପଣମାନେ ଏଠାରେ ଦେଖନ୍ତୁ। ଲୋକମାନଙ୍କ ଘର ଭିତରେ ପଶିଯାଇଛି ଆଣ୍ଠୁଏ ନୁହଁ, ଛାତିଏ ଛାତିଏ ପାଣି। ଲୋକମାନେ ଏଠାରେ ଅଛନ୍ତି ବହୁତ ଅସୁବିଧାରେ। ତେଣୁକରି ଲୋକମାନଙ୍କର ସମସ୍ୟାକୁ ଏଠି ଆମେ ଦେଖିବାକୁ ପାଇଲୁ ଏବଂ ଏମାନେ ମଧ୍ୟ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, ନା ମିଳିଛି ସୁଫଳ, ନା ମିଳିଛି ପ୍ରତିଶ୍ରୁତି, କେବଳ ପାଣିର ଗାର। ଯେମିତି ପାଣିରେ ଗାର ପକାଇଲେ କିଛି ଦେଖାଯାଏନି, ସାଙ୍ଗେ ସାଙ୍ଗେ ଲିଭିଯାଏ, ସେଇଭଳିଆ ଆମେ କୌଣସି ମାଲକାନଗିରିରେ ନାହୁଁ କି କନ୍ଧମାଳରେ ନାହୁଁ କି କୋରାପୁଟର କୋଟପାଟରେ ନାହୁଁ। ଆମେ ଅଛୁ ଖୋଦ୍ ରାଜଧାନୀ ଉପକଣ୍ଠର ଖୋର୍ଦ୍ଧା ଜିଲ୍ଲାର ଉତ୍ତର ଭୁବନେଶ୍ୱର ଅଞ୍ଚଳରେ ଏବଂ ଉତ୍ତର ଭୁବନେଶ୍ୱର ଦାଢ଼ା ପଞ୍ଚାୟତର ଏଇ ମୁଣ୍ଡା ସାହିରେ ଲୋକମାନେ ଅଛନ୍ତି ଜଳବନ୍ଦୀ ଘେରରେ। ଟିକିଏ ସାମାନ୍ୟ ବର୍ଷାରେ ସବୁଆଡ଼ୁ ପାଣି ଭର୍ତ୍ତି ହେଇ ଲୋକମାନେ ଯାଇ ରହୁଛନ୍ତି ଭଡ଼ା ଘରେ। ଆପଣମାନେ ଜାଣୁଥିବେ, ପାଖରେ ନନ୍ଦନକାନନ। ନନ୍ଦନକାନନ ବାଲା ଯେତେବେଳେ ବିଲ୍ଡରମାନଙ୍କୁ ଜାଗା ବିକ୍ରି ଚାଲିଲା, ସେ ସମୟରେ କୌଣସି ପ୍ରକାରର ସରକାରଙ୍କ ତରଫରୁ ପଦକ୍ଷେପ ନିଆଗଲାନି, ଯେଉଁଥିପାଇଁ କି ଲୋକମାନେ ଏ ପାଣିର ଅସୁବିଧାରେ ପଡ଼ିଲେ। କାରଣ ନା ଡ୍ରେନେଜ ସମସ୍ୟା, ଡ୍ରେନେଜକୁ ଦେଖାଗଲା ନା କିଛି କରାଗଲା, ଖାଲି ଆପ୍ରୁଭ୍ ପରେ ଆପ୍ରୁଭ୍ ଦିଆଗଲା ବିଲ୍ଡରମାନଙ୍କୁ ଘର ବନେଇବା ପାଇଁ ଏବଂ ପାଣି କେମିତି ଏଠୁ ନିଷ୍କାସନ ହେବ ତାର କୌଣସି ବ୍ୟବସ୍ଥା କଲେ ନାହିଁ ପ୍ରଶାସନ, ଯେଉଁଥିପାଇଁ ଆଜି ଏଭଳି ସମସ୍ୟା। ଆମ ସହିତ ଅଛନ୍ତି ଏ ଅଞ୍ଚଳ ଜଣେ ବାସିନ୍ଦା, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କର ନାଁଟା କହିବେ?
ମୋ ନାଁ ସୁଶାନ୍ତ କୁମାର ସେଠୀ। ମୁଁ ଏଇ ଗ୍ରାମର ଗ୍ରାମବାସୀ ଜଣେ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ପାଣି କେତେ ଦିନ ହେଲାଣି?
ଆଜ୍ଞା, ଏଠି ତ ପାଣି 10ରୁ 15 ଦିନ ଭଳିଆ ହେବ ପାଣି। ଏଇଭଳିଆ ପାଣି ଘେରରେ ଆମେ ଅଛୁ। ଲାଷ୍ଟରେ ବାଧ୍ୟ ହୋଇ ଆମେ ଘର ଆମ ପିଲା ଛୁଆଙ୍କୁ ନେଇ ଭଡ଼ା ଘରେ ନେଇ ରଖିଛୁ। ଘର ଆସିକି ଆମେ ଜଗୁଛୁ ଏଇ ପାଣିରେ। ଆଉ ପାଣିରେ ତ ସବୁବେଳେ।
କାହାକୁ ଜଣେଇଛନ୍ତି ଆପଣଙ୍କର ଏଇ ପାଣି ବଢିଛି ବୋଲି?
ଆଜ୍ଞା, ହଁ, ସମସ୍ତଙ୍କୁ ବ୍ଲକରେ ବି ଜଣେଇଛୁ, ଏମଏଲଏଙ୍କୁ ବି ଜଣେଇଛୁ, ଆମର ଜିଲ୍ଲା ପରିଷଦଙ୍କୁ ବି ଜଣେଇଛୁ।
କେହି ଆସିଲେଣି ଆପଣଙ୍କ ପାଖକୁ?
ନାଇଁ, ଏପର୍ଯ୍ୟନ୍ତ କିଛି ତାଙ୍କ ତରଫରୁ କିଛି ନାହିଁ। ଯାହା ଆମେ ଏଇ ଆମ ଇଏ ଦ୍ୱାରା ଯେତିକି ପାରୁଛୁ ସେତିକି କରୁଛୁ, ତା ଛଡ଼ା ଆଉ କିଛି ଆମ ଭାଇ ଆମ ଉପାୟ ଶୂନ୍ୟ ହେଇ ବସୁଛୁ।
ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ ଏବଂ ତାଙ୍କ ଘର ମଧ୍ୟ ଆଣ୍ଠୁଏ ପାଣି ଉପରେ ଅଛି। ସେ ବର୍ତ୍ତମାନ ତାଙ୍କ ପରିବାରକୁ ଅନ୍ୟ ଆଡ଼େ ହସ୍ତାନ୍ତର କରିସାରିଛନ୍ତି, ଯେମିତି ଦେଇକିରି ରଖିସାରିଛନ୍ତି। ସେ ବର୍ତ୍ତମାନ ଆସିଛନ୍ତି ଆମ ପାଖକୁ। କ'ଣ କହିବେ ସାର୍, କ'ଣ କହିବେ?
ଆମେ ତ ବହୁତ ଅସୁବିଧା ବର୍ତ୍ତମାନ ଗତି କରୁଛୁ। ଆଣ୍ଠୁଏ ଆଣ୍ଠୁଏ ପାଣି, ଇଆଡ଼େ ଜୋକ ଫୋକ ସବୁ ଦେହ ମୁଣ୍ଡ ବୋଳି ହେଇଯାଉଛି ଛୁଆଙ୍କ ଦେହରେ। ଆମେ ବର୍ତ୍ତମାନ ହୋଟେଲରେ ଯାଇକି ଘର ଭଡ଼ା କରିକି ବର୍ତ୍ତମାନ ରହିଛୁ। ଆମ ସରପଞ୍ଚ କିଛି ଶୁଣୁନାହାନ୍ତି ବର୍ତ୍ତମାନ। ତାଙ୍କୁ ଯାଇକି ଦୁଇ ତିନି ଥର ଆମେ ଜଣାଇଲା ପରେ ବି ସେ ଆମ କଥା ଶୁଣିପାରୁନାହାନ୍ତି। ହଁ, ବୁଝିବା, ମୁଁ ବିଡ଼ିଓଙ୍କ ପାଖକୁ ଯାଏ, ବ୍ଲକକୁ ଯାଏ, ଏମଏଲଏକୁ କୁହେ, ଏଇସବୁ ମାନେ ବାଣୀ ଶୁଣିକି ଆମେ ତାଙ୍କ ପାଖରୁ ଫେରିବା କଥା, ନହେଲେ ଆଉ କିଛି ନାହିଁ। ମିଛ ପ୍ରତିଶ୍ରୁତି, ଭୋଟ ନେଲା ବେଳକୁ ସଙ୍ଗେ ସଙ୍ଗେ ଆସୁଛନ୍ତି, ଭୋଟ ଦିଅନ୍ତୁ, ଆଗ ଗୋଡ଼ ହାତ ତଳେ ପଡ଼ିକି ବି ଭୋଟ ମାଗିକି ନେଇଯାଉଛନ୍ତି, କିନ୍ତୁ ଭୋଟ ସରିଲା ପରେ କିଛି ଆମ କଥା ବୁଝୁନାହାନ୍ତି। ଆମେ ଏମିତି ସରକାରଙ୍କ ପାଖରେ ଗୁହାରି କରି କହୁଛୁ ଯେ ଆମର ଏଇ ବ୍ୟବସ୍ଥା କରାଗଲେ, ପାଣି ନିଷ୍କାସନ ବ୍ୟବସ୍ଥା କରାଗଲେ ଆମେ ଚିର ଉପକୃତ ହେବୁ।
ଟିକେ ବନ୍ଦ କରିଦିଅ।
ସେ ଦୁଆର ମୋର।